ନମସ୍କାର, ଜୟ ଜଗନ୍ନାଥ। ଜୟ ଗାୟତ୍ରୀ ମାନସ ସାହୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆଜି ଆମେ ନେଇଛେ ଗୋଟିଏ ମଇଦାର ସ୍ପଞ୍ଜି କେକ୍। ଆଉ କେକ୍ଟି କିପରି ବନିଥିଲା, କ'ଣ କେମିତି କରିଥିଲି ତାହା ଦେଖେଇଦେବି। ଯଦି ଗୋଟେ ଭଲ ଲାଗେ ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଆଉ ସ୍ପଞ୍ଜ କେକ୍ କରିବା ପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ରେସିପିଟି ତିଆରି କରିବା। ଏବେ ଦେଖନ୍ତୁ, ମୁଁ ନେଇଛି ମଇଦା, ଘିଅ, ଦହି, କ୍ଷୀର, ଚିନି ଗୁଣ୍ଡ, ସେଣ୍ଟ, ବେକିଂ ପାଉଡ଼ର, ବେକିଂ ସୋଡ଼ା। ହେଲା ବେକିଂ ପାଉଡ଼ର। ଆଉ ମୁଁ ସେଇ ଡବା ଖୋଳ ରଖିଦେଇଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା ଯାହା କହନ୍ତି। ପ୍ରଥମେ ମଇଦାକୁ ଆପଣମାନେ ଚଲେଇ ଦେବେ। ଦେଖନ୍ତୁ, ମୁଁ କ୍ଷୀର ଆଉ ଦହି, ଘିଅ ଯାହା ଯାହା ନେଇଥିଲି, ମୁଁ ଜମା ଗୋଟେ କପ୍ ନେଇଥିଲି ଦହି ଆଉ ଗୋଟେ କପ୍ ନେଇଥିଲି ଘିଅ ଆଉ କ୍ଷୀର ନେଇଥିଲି ତ ଅଧ କପ୍ ପକାଇ ଦେଇଛି। ଆପଣ ଚାହିଁଲେ ବି ଏଠି ତେଲ ଆଉ ଟିକେ ଆଡ଼୍ କରିପାରିବେ। ମୁଁ କିନ୍ତୁ ଅଳ୍ପ ସବୁ ନେଇଛି ଜିନିଷ, କିନ୍ତୁ ବହୁତ ବଢ଼ିଆ ସ୍ପଞ୍ଜି ହେଇଥିଲା, ବହୁତ ଭଲ ଲାଗୁଥିଲା। ଆଉ ଚାଲନ୍ତୁ ଏବେ ଆମେ ଗୋଳେଇ ଦେବା। ପକାଇବା ଚିନି ଗୁଣ୍ଡ। ଆପଣ ଚିନି ଗୁଣ୍ଡ ନିଜ ମିଠା ଖାଇବା ଅନୁସାରେ ନେବେ। ମୋ ଘରେ ଯେହେତୁ ଡାଇବେଟିସ୍, ତେଣୁକରି ମୁଁ ଅଳ୍ପ ଚିନି ଗୁଣ୍ଡ ନେଇଛି। ଆଉ କ୍ଷମା କରିଦେବେ, ମୋ ଝିଅ ବହୁତ ଜୋରେ ପାଟି କରୁଛି, କହିଲେ ମାନୁନି। ଆଉ ଦେଖନ୍ତୁ, ଏଠି ମୁଁ ସେଣ୍ଟ ନେଇଛି 2 ଚାମଚ ବା 2 ଠିପି ନେଇଛି, ମାନେ 10 ml ନେଇଥିଲି। ଆପଣ ଚାହିଁଲେ ଆଉ ଠିପି ବି ନେଇପାରିବେ, ଏଟା ଆପଣଙ୍କ ଉପରେ ଇଚ୍ଛା। ଏବେ ତାକୁ ଦେଖନ୍ତୁ, ଏବେ ଆମେ ଘାଣ୍ଟି ଦେବା ବା ଚାମଚ ସାହାଯ୍ୟରେ ବି କଣ୍ଟିନ୍ୟୁ ଗୋଳେଇଲେ ସାହାଯ୍ୟ ହେବ, ଯେଉଁଥିରେ ଗୋଳେଇଲେ ବି ହେବ। ମୁଁ ଆଗେ ହାତରେ ଗୋଳେଇଥିଲି, ଏଇଟା କଇଁଚିରେ, ଏବେ ଏଥିରେ ଗୋଳେଇଛି। ଆଉ ଏବେ ଦେଖନ୍ତୁ, ଭଲ ଗୋଳେଇକି ବର୍ତ୍ତମାନ ମୁଁ କରିବି। ଟିକେ ଭଲ ଭାବେ ଗୋଳେଇ ଦେଲେ ସବୁ ଜିନିଷ ମିଶିଯିବ। ମିଶିକି ରଖିଦେବା। ଏବେ ଦେଖନ୍ତୁ, ମୁଁ ମଇଦା ପକାଇବା ଷ୍ଟାର୍ଟ କରିଦେଲି। ଆପଣ ଆଉ ଟିକେ କ୍ଷୀର ଯଦି ଅଛି ତାହେଲେ କ୍ଷୀର ଦେବେ। ମୋ ପାଖରେ ତ କ୍ଷୀର ଟିକେ ନଥିଲା, ମୋ ପାଖରେ ଥିଲା ଅଳ୍ପ କ୍ଷୀର, ମୁଁ ସେଇଥିପାଇଁ ଅଳ୍ପ କ୍ଷୀର କରିଥିଲି। ଆଉ ଟିକେ ଦରକାର ଥିଲା ପାଣି, ମୁଁ ପାଣି ଟିକେ ଦେଇ ଦେଇଥିଲି, କାରଣ କ୍ଷୀର ବଦଳରେ ମୁଁ ପାଣିକୁ ହିଁ ୟୁଜ୍ କରିଦେଲି। କିନ୍ତୁ କେକ୍ଟା ବି ଭଲ ବନିଥିଲା। ଏମିତି ଆକାର ଦେଖନ୍ତୁ, ଭଲ ଭାବେ ଗୋଳେଇ ଦେବେ। ଏମିତି ଅଳ୍ପ ଅଳ୍ପ କରି ଗୋଳେଇଲେ ସେ ମାନେ ଦିନଯାକ ଗୋଟା ଗୋଟା ହେବନି, ପୁରା ଭଲ ଭାବେ ଗୋଳେଇ ହେଇଯିବ। ଦେଖନ୍ତୁ, ଟିକେ ଆଣ୍ଟିଆ ରହିଲା, ତେଣୁକରି ଆମେ ଆଉ ଟିକେ ଏଥିରେ କ୍ଷୀର ବା ପାଣି ଦେଇଦେବା କି ଅମୁଲ ପାଣି ଚାହିଁବେ ଆପଣ ଦେଇପାରିବେ, କିନ୍ତୁ ମୁଁ ପାଣି ଦେଇଥିଲି, କାହିଁକି ମୋ ପାଖରେ କ୍ଷୀର ହେଇନଥିଲା। ଏ ଦେଖନ୍ତୁ, ବ୍ୟାଟରଟା ଆସ୍ତେ ଆସ୍ତେ ରେଡ଼ି ହେଇଗଲାଣି। କେମିତି ଦେଖନ୍ତୁ, ଭଲ ଭାବେ ଝିଅ ମୋର ଗୋଳଉଛି। ଆଉ ବ୍ୟାଟରକୁ ଏମିତି କରିବେ, ନହେଲେ ଜଷ୍ଟ ଆଉ ଟିକେ ପାଣି କରିବେ। ଆଉ କେଉଁଥିରେ ଆପଣ କେକ୍ କରିବେ, ଯୋଗାଡ଼ କରିବେ। ମୁଁ ଦେଖନ୍ତୁ, ସିଲଭରର, ସେଠାରେ ମୁଁ ତେଲ ବା ଘି, ତେଲ ବା ଘିଅ ହଉ, ଏମିତି ଭଲ ଭାବରେ ଗ୍ରୀସ୍ ମାରିଦେବେ ବା ହାତରେ ମାରିଦେବେ, ଯେଉଁଥିରେ କଲେ ଚଳିଯିବ। କିନ୍ତୁ ମୋ ପାଖେ ଥିଲା ଏଇଟା, ମୁଁ ଏଥିରେ କଲେ ହାତରେ ନ କରି ଏଥିରେ କରିଦେଇଛି। ଭଲ ଭାବେ କରିବେ, ନହେଲେ କେକ୍ଟା ଭଲରେ ଉଠିବନି, କେକ୍ଟା ତାର ଭାଙ୍ଗିଯିବ, ଲାଗିଯିବ। ଏବେ ଦେଖନ୍ତୁ, ଭଲ ଭାବେ ତାକୁ ଗୋଳେଇବା ଆମେ। ତାପରେ ଆମେ ଗୋଟେ ବଟର୍ ପେପର୍ ବା କାଗଜ ପକାଇବା, କିନ୍ତୁ ଆମ ପାଖରେ ବଟର୍ ପେପର୍ ନାହିଁ। ଏ ଦେଖନ୍ତୁ, ମୋ ଝିଅର ଖାତା, ମୁଁ ତା ଖାତାରେ ମୁଁ ନେଇଛି ବେଟର୍ କରିଛି। ମୋତେ ଘିଅ ପକାଇଥିଲେ ଏଇ ବଟର୍ ପେପର୍ ବଢ଼ିଆ କାମ କରିବ। ଏ ଦେଖନ୍ତୁ, ଭଲ ଭାବେ ଟିକେ ଘିଅ ମାରିଦେବା ଏଥିରେ। ଭଲ ଭାବେ ଟିକେ ମାରିଦେଲେ କେକ୍ଟା ତଳେ ଲାଗିବନି। ଆପଣ ଦେଖିବେ ଭିଡ଼ିଓରେ, ବହୁତ ବଢ଼ିଆ ହେଇଛି କେକ୍ଟା, ଆରାମସେ ଉଠି ଯାଇଛି, କିଛି କେଉଁଠି ଲାଗିନି, ଆରାମସେ କିଛି ବି ଲାଗିନି। ସାନ ଝିଅଟି ବିଲକୁଲ ମାନୁନି, ଖାଲି ପାଟି କରୁଛି, ଯାହାଦ୍ୱାରା ସବୁଥିରେ ମୋର ଖାଲି ସାଉଣ୍ଡ ଆସୁଛି। ଏ ଦେଖନ୍ତୁ, ଏଇଟା ଟୁଟି ଫୁଟି ଥିଲା, ଆପଣ ପକାଇ ପାରିବେ ନ ପକାଇ ପାରିବେ, କିନ୍ତୁ ମୁଁ ଟିକେ ଭଲ ଲାଗି ରହିବ ବୋଲି ମୁଁ ଦେଖନ୍ତୁ ଟିକେ ମଇଦା ଆଉ ଚାମଚ ଗୋଳେଇ ବାହାରିଗଲା ପରେ ମଇଦାକୁ ଆପଣ ପକାଇଦେବେ, ସେ କେକ୍ରେ ଦେଇପାରିବେ, କିନ୍ତୁ ନଦେଲେ ବି ଚଳିବ, ଦେଲେ ବି ଚଳିବ।
କଣ କରୁଛୁ ନିଜେ ଜାଣିଛୁ ନା?
ଆପଣ ଚାହିଁଲେ ଏଇଟା କାଜୁ, କିସମିସ୍ ଯାହା ପକାଇ ପାରିବେ। ମୋ ପାଖେ କିଛି ନଥିଲା, କେବଳ ଏତିକି ହିଁ ଟୁଟି ଫୁଟି ଥିଲା। ଆଉ ମୁଁ କିନ୍ତୁ ମାନେ ମୁଁ ଗୋଟେ ମିସ୍ କରିଦେଇଛି, ଟୁଟି ଫୁଟି ମଝିରେ ନ ପକାଇ ସବୁତିକ ମୁଁ ଉପରେ ହିଁ ପକାଇଛି। ମିଷ୍ଟେକ୍ ଗୋଟେ ହେଇଗଲା, ତଥାପି ମୁଁ ଦେଖେଇଛି, କହିଛି।
ଆଉ ଯଦି କିଛି ଭୁଲ ହୋଇଯାଇଥାଏ, ତାହେଲେ କ୍ଷମା କରିବେ। ଆପଣ କେମିତି କରନ୍ତି ନିହାତି ମୋତେ କହିବେ। ମୁଁ ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ, କିନ୍ତୁ ମୁଁ ଯେମିତି କରେ ମୁଁ ଦେଖାଇ ଦେଇଛି। ଏବେ ଦେଖନ୍ତୁ, ମୋର ବ୍ୟାଟରଟି ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ସେଥିରେ ଗୋଳେଇ ଦେବା। ତାପରେ କ'ଣ କରିବା ନା, ଆମେ ବେକିଂ ପାଉଡ଼ର, ବେକିଂ ସୋଡ଼ା, ମୁଁ ଏଇ ହିସାବ ନେଇ ନେଇଥିଲି 400 ଗ୍ରାମ ମଇଦା। ଆଉ ଦେଖନ୍ତୁ, ବେକିଂ ପାଉଡ଼ର, ବେକିଂ ସୋଡ଼ା 2 ଚାମଚ ନେଇଛି, ମାନେ ସୋଡ଼ା ଚାମଚଟେ, ବେକିଂ ପାଉଡ଼ର ଦେଇକି ଆପଣ ଚାହିଁଲେ ଇନୋ ପକାଇ ପାରିବେ, କିନ୍ତୁ ମୁଁ ଇନୋ ପକାଇ ବେକିଂ ପାଉଡ଼ର ପକାଇଛି। ଆଉ ପକାଇଦେଲେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଭଲ ଫୁଲିଗଲାଣି। ତାକୁ ଆମେ ସାଙ୍ଗେ ସାଙ୍ଗେ ସେ ଯେଉଁଟା କେକ୍ କରିବା, ସେଠିକି ଆମେ ଢାଳିଦେବା। ଢାଳିଦେଲା ପରେ ହିଁ ଦେଖନ୍ତୁ, ପେଟ ଟିକେ ହେଲା, ଆଉ ଟିକେ ଜଷ୍ଟ ହେଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ମୁଁ ଏତିକିରେ ବି କେକ୍ ବହୁତ ସ୍ପଞ୍ଜ ଭଳିଆ ହେଇଛି। ମୁଁ ବାରମ୍ବାର କହୁଛି ସେଇଟା। ଏବେ ଦେଖନ୍ତୁ, ପୁଣି ଆମେ ପକାଇଦେଲେ, ବେକିଂ ସୋଡ଼ା ପକାଇଦେଲେ, ଆଗେ ବେକିଂ ପାଉଡ଼ର ପକାଇଦେଲେ, ବେକିଂ ସୋଡ଼ା ପକାଇଦେଲେ, ଆଉ ତା ଭଲ ଭାବେ ଗୋଳେଇଦେବା। ଗୋଳେଇ ଦେଇକି କେକ୍ ଷ୍ଟେପ୍ ଦେଇଦେବା। କିନ୍ତୁ ଗୋଳେଇବେ ନ ଗୋଳେଇଲେ ଗୋଟେ ଜାଗାରେ ରହିଯିବ। ଏବେ ଦେଖନ୍ତୁ, ଆସ୍ତେ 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 ତାକୁ ଏଇ ସମୟରେ ଆପଣ ଟୁଟି ଫୁଟି ଅଧା ଦେଇକି ଟୁଟି ଫୁଟି ଦେଇପାରିବେ, କିନ୍ତୁ ମୋର ମିଷ୍ଟେକ୍ ହେଇଛି, ମୁଁ ଟୁଟି ଫୁଟିଟାକୁ ଉପରେ ଦେଇଥିଲି। ଏବେ ଦେଖନ୍ତୁ, ଭଲ ଭାବେ ଦେଇଦେଲେ। ତାକୁ ଯାହା ଲାଗିଛି ଡିସ୍ରେ, ତାକୁ ଚାମଚ ସବୁ ରାମ୍ପି ଆଣିବା ଆମେ, କାହିଁକି ଜିନିଷ ନଷ୍ଟ କିଛି ନ କରିବା ଭଲ। ଏବେ ଦେଖନ୍ତୁ, ତାକୁ ଆମେ ଚାମଚ କଲେ, ତାପରେ ହେଉଛି ସେ ଟୁଟି ଫୁଟି କରିଥିଲେ, ମୁଁ ତାକୁ ସବୁ ଚାରିଆଡ଼େ ପକାଇଦେଲି, ଯାହାଫଳରେ ସେ ଗୋଟେ ଜାଗାରେ ହିଁ ହେଇଗଲା। କାହିଁକିନା ଯଦି ମଇଦା ନ ଲଗେଇଥାନ୍ତି, ତାହେଲେ ସେ ଡୁବି ଯାଇଥାନ୍ତା, ନହେଲେ ଏମିତି ଗୋଟେ ଜାଗାରେ ହେଇଗଲା। ଏ ଦେଖନ୍ତୁ, ଯେହେତୁ 400 ଗ୍ରାମର ମଇଦା ଥିଲା, ମୋତେ ଲାଗିଥିଲା ପୁରାପୁରି 2 ଘଣ୍ଟା ସମୟ ଲାଗିଥିଲା। ଆପଣ ଯଦି କମ୍ ହେବ ତାହେଲେ ଅଳ୍ପ ସମୟ ଲାଗିବ, ନହେଲେ ବେଶୀ ସମୟ ଲାଗିବ। ଜିନିଷ ଦେଖିକି ସେ ସମୟ ହେବ। ଆମେ କହିଦେବା ଇଏ କହୁଛି ତ 45 ମିନିଟ୍, କିଏ କହୁଛି 10 ମିନିଟ୍ ଲାଗୁଛି, ସେମିତି ନୁହେଁ। ଏବେ ଦେଖନ୍ତୁ, କେକ୍ କରିବା ପାଇଁ ଗୋଟେ ଲୁଣ, ମୁଁ ଏଇ ଲୁଣରେ ସବୁବେଳେ କେକ୍ ତିଆରି କରେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସାଇ ଦେଇଛି ଲୁଣ ପୁରା ହିଟ୍ କରିବା ପାଇଁ ଛାଡ଼ିଦେଲି, 15 ମିନିଟ୍ ହେଲାଣି। ତାପରେ ଗୋଟେ ଷ୍ଟାଣ୍ଡ ପକାଇଦେଲି। ଦେଖନ୍ତୁ, ଷ୍ଟାଣ୍ଡ ପକାଇ ବସେଇଦେଲି। ତାପରେ ଆମେ ଆକୁ ଆରାମସେ ବସେଇଦେବା, ଚିମଟା ବା ହାତରେ ବସେଇ। ଏବେ ଦେଖନ୍ତୁ, ଆମେ ତାକୁ ଥୋଇଦେଲେ। ତାପରେ ଭଲ ଭାବେ ଘୋଡ଼ଣୀ ଘୋଡ଼େଇ ଦେବା। ଆକୁ ଆମେ ବେଶୀ ହାଇ ନୁହେଁ କି ବେଶୀ ଲୋ ନୁହେଁ, ଠିକ୍ ମିଡ଼ିୟମରେ ଛାଡ଼ିଦେବା। ତାପରେ ଆମେ ଦେଖିବା କେତିକିରେ ସେ କ'ଣ ହେଲା। ଏବେ ଦେଖନ୍ତୁ, ଆମର ପୁରା ଗୋଟେ ଘଣ୍ଟା ହେଇଗଲା, କାହିଁକି ନା ମୁଁ 3:30ରେ ବସେଇଥିଲି, 4:30ରେ ଦେଖିଥିଲି। ଦେଖନ୍ତୁ, ଟିକେ ଫୁଲିଛି, ମାନେ ହେଇନି, କିଛି ହିଁ ହେଇନି। ଏମିତି ଟିକେ ଟିକେ ଦେଖୁଥିବେ, ନ ଦେଖିଲେ ହେବନି। ଏବେ ଦେଖନ୍ତୁ, ତାପରେ ପୁଣି ଆଉ ଗୋଟେ ଘଣ୍ଟା ପରେ ମୁଁ ଦେଖିଦେଲି, ମୋ କେକ୍ଟି ହେଇଯାଇଛି। ଆକୁ ଏମିତି ଗୋଟେ ପେନ୍ ସାହାଯ୍ୟରେ କେଞ୍ଚି ଦେବେ, ଯଦି କିଛି ନ ଲାଗେ ଜାଣିବେ ହେଇଯାଇଛି। ଦେଖନ୍ତୁ, ମୋର କିଛି ହିଁ ଲାଗିନି। ତାପରେ ଆଉ ଟିକେ ଦେଖିବା ପାଇଁ ଦେଖନ୍ତୁ, ଗୋଟେ ଛୁରୀ ନେଇଥିଲି। ଛୁରୀ ବି ଦେଖନ୍ତୁ, ମୁଁ ଦେଇଛି ଭିତରେ ଲାଗିଛି, କିନ୍ତୁ ଦେଖନ୍ତୁ, ଛୁରୀ ବି କିଛି ଲାଗିନି। ଯଦି ଲାଗିବ, ଆପଣ ତାକୁ ଆଉ 10-15 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ତାର 15-20 ମିନିଟ୍ ହେଇଯାଇଛି ଆଉ ଏବେ ଥଣ୍ଡା ହେଇଗଲାଣି। ଆକୁ ଆମେ ଆରାମସେ ଛୁରୀରେ ଏମିତି ଚାରିପଟେ ଟିକେ ବୁଲେଇଦେବା, କାହିଁକିନା କାଳେ ଲାଗିଥିବ। କିନ୍ତୁ ଆଜି ସେ ଛାଡ଼ି ଯାଇଛି ସବୁ, ଠିକ୍ ପରିମାଣ ଜିନିଷ ଦେଇଥିଲି, ସବୁ ଛାଡ଼ି ଯାଇଛି। ଦେଖନ୍ତୁ, ହେଇଗଲା। ଏହାର ଗୋଟେ ଥାଳି ଦେଇଦେବା। ଥାଳି ଦେଇକିରି ଏମିତି ଲେଉଟେଇ ଦେବା, ଟିକେ ଏମିତି ବାଡ଼େଇ ଦେବା। ବାଡ଼େଇ ଦେଲେ ମୋ ଝିଅ ଏଠି ହାତ ମାରିଦେଲା, ତାକୁ ମୁଁ କହିଲି ତାତିଯିବ ହାତ, ତା ହାତ ପେଲି ଦେଇଥିଲି। ଏବେ ଦେଖନ୍ତୁ, ଆରାମସେ ସେ ଖସି ଆସିଲା, କିଛି ଦେଖନ୍ତୁ ଲାଗିନି, ଭଲ ଭାବେ ଲାଗିଗଲା ସିଝାରି। ଏବେ ଆମେ ସବୁ କାଗଜକୁ ଆରାମସେ ଛଡ଼େଇଦେବା, ନହେଲେ ଆମେ ତ ଖାଇବା କାଗଜଟା ଖାଇହେବନି।
ମାମା,
ଦେଖନ୍ତୁ, କାଗଜ କେମିତି ଆରାମସେ ଉଠି ଯାଉଛି।
ଏଇଟା ତୁ ଦହିରେ କରିଛୁ? ମାମା, ତୁ ଏଇଟା ଦହିରେ କରିଛୁ, ଦହିରେ?
ଏବେ ଦେଖନ୍ତୁ, ଲେଉଟେଇ ଦେଲେ ହେଇଗଲା ଆମର କେକ୍ ରେଡ଼ି। ଏବେ ଆମେ କାଟିବା। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଇଛି, ପ୍ରଥମରୁ ହିଁ ଦେଖେଇ ଦେଇଛି, କିନ୍ତୁ ଆପଣଙ୍କ ମନ ବୁଝିବା ପାଇଁ ମୁଁ ଆଉ ଥରେ କାଟିକି ଦେଖେଇଦେଲି। ସେଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଇଛି। ଆଉ କେମିତି ହେଲା ମୋ କେକ୍ଟି, ମଇଦା କେକ୍, ଏଇଟା ଖାଇବା ପାଇଁ ବହୁତ ଭଲ ହେଇଥିଲା, ବହୁତ ସଫ୍ଟ ହେଇଥିଲା ଆଉ ବହୁତ ଭଲ ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନମସ୍କାର।
ଏଟା ବି ଟିକେ।